ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ରାଜ୍ୟରେ କମୁଛି ରାତିର ତାପମାତ୍ରା। ଗତ 24 ଘଣ୍ଟାରେ ରାତିର ତାପମାତ୍ରା ଗୋଟିଏ ଦୁଇଟି ସ୍ଥାନରେ 1ରୁ 2 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଗତ 24 ଘଣ୍ଟାରେ ସମତଳ ଅଞ୍ଚଳରେ କେନ୍ଦୁଝରଠାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିବା ବେଳେ ପାର୍ବତ୍ୟ ଅଞ୍ଚଳରେ ଦାରିଙ୍ଗବାଡ଼ିଠାରେ ତାପମାତ୍ରା 10 ଡିଗ୍ରୀ 5 ସେଲସିୟସ୍ ରହିଛି ଏବଂ ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ ଓ 3 ଦିନ ଯାଏ ସକାଳୁଆ କୁହୁଡ଼ି ଦେଖାଯିବ। କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଓ ଆଉ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଲେ ଅଭିଷେକଙ୍କ ପତ୍ନୀ ମୌସୁମୀ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଲୋକଙ୍କଠାରୁ ପାଇଥିବା ଟଙ୍କା ସରକାରଙ୍କୁ ଫେରାଇ ଦେଲେ। ଆମେ କହୁଛୁ ବହୁଚର୍ଚ୍ଚିତ ଅଭିଷେକ ମହାପାତ୍ରଙ୍କ ପତ୍ନୀଙ୍କ କଥା। ଦିନେ ମୌସୁମୀଙ୍କ ସ୍ୱାମୀ ଅଭିଷେକଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା ଆଉ ତାଙ୍କ ଚିକିତ୍ସା ପାଇଁ ଅନେକ ଟଙ୍କା ଦରକାର ଥିଲା। ସେଥିପାଇଁ ସୋସିଆଲ ମିଡ଼ିଆରେ ଏକ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଆଉ ସେହି କ୍ୟାମ୍ପେନ୍ ଜରିଆରେ ଅନେକ ଲୋକ ଅଭିଷେକଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିଲେ। ମୌସୁମୀଙ୍କ ପାଖରେ ପହଞ୍ଚିଥିଲା ଲକ୍ଷ ଲକ୍ଷ ଟଙ୍କା। ହେଲେ ଦୁର୍ଭାଗ୍ୟବଶତଃ ମୌସୁମୀଙ୍କ ପାଖରେ ଟଙ୍କା ଥିଲା ସତ, କିନ୍ତୁ ତାଙ୍କ ସ୍ୱାମୀ ଅଭିଷେକ ବଞ୍ଚିପାରିନଥିଲେ। ଆଉ ଏହାପରେ ସେ ସମସ୍ତଙ୍କୁ ପ୍ରେରଣା ଯୋଗାଇବା ଭଳି ଏକ ବଡ଼ ନିଷ୍ପତ୍ତି ନେଲେ ଆଉ ତାଙ୍କ ପାଖକୁ ଆସିଥିବା ଲୋକଙ୍କ 40 ଲକ୍ଷ ଟଙ୍କା ସେ ସରକାରଙ୍କୁ ଫେରାଇ ଦେଲେ। 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଥିବା ବେଳେ ବାକି 10 ଲକ୍ଷ ଟଙ୍କା ସେ ଜିଲ୍ଲା ରେଡ଼କ୍ରସକୁ ପ୍ରଦାନ କରିଛନ୍ତି। ବଲାଙ୍ଗୀରରେ ସରପଞ୍ଚ ଚୟନ ପାଇଁ ନୂଆ ଫଣ୍ଡା। ନିର୍ବାଚନ ପୂର୍ବରୁ ସରପଞ୍ଚ ପଦବୀ ନିଲାମ। 44,10,000 ଟଙ୍କାରେ ପଦବୀ ପାଇଁ ଲାଗିଲା ଡାକ। ସେପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ତଦନ୍ତ ହେବ ବୋଲି କହିଲେ ବଲାଙ୍ଗୀର ଜିଲ୍ଲାପାଳ। ଓଡ଼ିଶା ଚଳିତ ପଞ୍ଚାୟତ ନିର୍ବାଚନ ବଲାଙ୍ଗୀରରେ ନୋମିନେସନ ପୂର୍ବରୁ ଅଘୋଷିତ ସରପଞ୍ଚ ନିର୍ବାଚିତ। ସରପଞ୍ଚ ଚୟନ ପାଇଁ ନୂଆ ଫଣ୍ଡା ଆପଣେଇଛନ୍ତି। ନିଲାମ ମାଧ୍ୟମରେ ସରପଞ୍ଚ ଚୟନ। ନିଲାମୀରେ 44 ଲକ୍ଷ ଟଙ୍କାରେ ହେଲେ ସରପଞ୍ଚ, ଯାହା ସମ୍ପୂର୍ଣ୍ଣ ବେଆଇନ ଓ ଅଣସାମ୍ବିଧାନିକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବିଲାଇସଡ଼ା ପଞ୍ଚାୟତରୁ। ନିଲାମୀରେ 44,10,000 ଟଙ୍କାରେ ଅଘୋଷିତ ସରପଞ୍ଚ ଚୟନ କରାଯାଇଛି, ତାହା ପୁଣି ବିନା ସର୍ତ୍ତରେ। ଏଥିପାଇଁ ଆସନ୍ତା 18 ତାରିଖ ମଧ୍ୟରେ ସବୁ ଟଙ୍କା ଜମା କରିବାକୁ ନିଲାମ ଜିତିଥିବା ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମବାସୀ। ଜଙ୍ଗଲରେ ଚାଲିଥିଲା ବାଘଛାଲ ବିକ୍ରି ଡିଲ୍। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଆମ୍ବକଟା ଜଙ୍ଗଲରେ ବାଘଛାଲ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଛାଲ ଜବତ କରିବା ସହ ଏଥିରେ ସାମିଲ ଥିବା 5 ଜଣଙ୍କୁ ଗିରଫ କରିଛି। ଦେବଗଡ଼ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ବାରକୋଟ ଥାନା ଅନ୍ତର୍ଗତ ଆମ୍ବକଟା ଜଙ୍ଗଲରେ ଏକ କଲରାପତରିଆ ବାଘଛାଲ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଏନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଏହି ଖବର ପାଇବା ପରେ ଦେବଗଡ଼ ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ପୋଲିସ ବାହିନୀ ବାରକୋଟ ପୋଲିସ ସହାୟତାରେ ଘଟଣାସ୍ଥଳରେ ଗ୍ରାହକ ବେଶରେ ପହଞ୍ଚି ବାଘଛାଲ ସହ 5 ଜଣଙ୍କୁ ଗିରଫ କରିଥିଲେ। ଗ୍ରାଜୁଏସନ୍ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଅଧୀନରେ ଓଡ଼ିଶା ସଚିବାଳୟ ସେବା ଗ୍ରୁପ୍ ବିରେ ଏଏସ୍ଓ 796 ପଦବୀ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ opsc.gov.inକୁ ଯାଇ ଆବେଦନ କରିପାରିବେ। ଓଡ଼ିଶା ପବ୍ଲିକ୍ କମିଶନ ଅଧୀନରେ 20 ଜାନୁଆରୀରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ ଭର୍ତ୍ତି କରାଯିବ। ଚଳିତ ବର୍ଷର ଗଣତନ୍ତ୍ର ଦିବସ ସବୁଠାରୁ ଭବ୍ୟ ଏବଂ ବଡ଼ ହେବାକୁ ଯାଉଛି। ଆକାଶରେ ଆଖି ଝଲସିବା ପରି କୌଶଳ ପ୍ରଦର୍ଶନ କରିବେ ଯୁଦ୍ଧ ବିମାନ। ଏଥିରେ ଭାରତୀୟ ବାୟୁସେନା, ନୌସେନା ଏବଂ ସ୍ଥଳସେନାର ମୋଟ 75ଟି ଯୁଦ୍ଧ ବିମାନ ଅଂଶଗ୍ରହଣ କରିବେ। ସ୍ୱାଧୀନତାର 75 ବର୍ଷରେ ଅନୁଷ୍ଠିତ ହେବାକୁ ଥିବା ଗଣତନ୍ତ୍ର ଦିବସର ଏହି ଯୁଦ୍ଧ ବିମାନ ପ୍ରଦର୍ଶନରେ 17ଟି ଜାଗୁଆର ରାଜପଥର ଠିକ୍ ଉପରେ 75 ଆକୃତି ତିଆରି କରୁଥିବା ଦେଖିବାକୁ ମିଳିବ। ବାଇକ୍ ନମ୍ବର ଲଗାଇ ସହର ସାରା ବୁଲୁଛି ବସ୍। ବସ୍ ଗୋଟିଏ ହେଲେ ନମ୍ବର ଅନେକ। ତା ପୁଣି କେତେବେଳେ ବାଇକ୍ର ତ ଆଉ କେତେବେଳେ କାର୍ର। ଏହି ନମ୍ବରରେ ବୁଲୁଛି ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା। ପିକନିକ୍ ଯାଉଥିବା ଲୋକଙ୍କଠାରୁ ଆରମ୍ଭ କରି ବରଯାତ୍ରୀ, ଆଉ କେତେବେଳେ ସ୍କୁଲ ପିଲାମାନେ ମଧ୍ୟ ଯାତାୟାତ ପାଇଁ ଏହି ବସ୍କୁ ବ୍ୟବହାର କରନ୍ତି। ମାତ୍ର କେହି ଜାଣିନାହାନ୍ତି ଯେ ଏହି ଗାଡ଼ିର କାଗଜପତ୍ର ଠିକ୍ ଅଛି ନା ଭୁଲ। ସବୁ ଜାଣି ମଧ୍ୟ ପ୍ରଶାସନ ରହିଛି ନୀରବ। ଚୌଦ୍ୱାର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ବସ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ତେବେ ଏହି ଗାଡ଼ି ମାଲିକ ପରିବହନ ବିଭାଗକୁ ଚକମା ଦେଇ ଅନେକ ସମୟରେ ନମ୍ବର ବଦଳାଇ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଆଉ ଜଣେ ବସ୍ ମାଲିକ ଅଭିଯୋଗ କରିଛନ୍ତି।
ସେ କହିଛନ୍ତି ଯେ ଏନେଇ ଆରଟିଓରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଚାକିରି କରୁଥିବା ମହିଳାଙ୍କୁ ମିଳିବନି ଭରଣ ପୋଷଣର ଖର୍ଚ୍ଚ। ବିବାହ ବିଚ୍ଛେଦ ପରେ ଆଲିମନି ପାଇଁ ଆବେଦନକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କୋର୍ଟ। ଚାକିରି କରିଥିଲେ ଜଣେ ମହିଳା ନିଜ ସ୍ୱାମୀଙ୍କ ନିକଟରୁ ଭରଣ ପୋଷଣ ବା ଆଲିମନି ଦାବି କରିପାରିବେ ନାହିଁ। ଜଣେ ଚାକିରିଆ ମହିଳା ଭତ୍ତା ପାଇଁ ଆବେଦନ କରିଥିବା ବେଳେ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। 29 ବର୍ଷୀୟା ମହିଳା ଜଣକ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରନ୍ତି। ନିଜ ସ୍ୱାମୀଙ୍କଠାରୁ ମାସିକ 25,000 ଟଙ୍କାର କ୍ଷତିପୂରଣ ଦାବି କରିଥିଲେ ମହିଳା। ତେବେ ମହିଳା ଜଣକ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବାରୁ ସେ ନିଜର ଖର୍ଚ୍ଚ ନିଜେ ନେଇପାରିବେ। ତେଣୁ ଏହି କେସ୍କୁ କୋର୍ଟ ଖାରଜ କରିଦେଇଛନ୍ତି। ସିଭିଲ ଜଜ୍ ମାଧବୀ ଖାନବେ ନିଜ ନିଷ୍ପତ୍ତିରେ କହିଥିଲେ, ମହିଳା ଜଣକ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଛନ୍ତି। ନିଜର ଜୀବନଶୈଳୀକୁ ଠିକ୍ ଢଙ୍ଗରେ ଚଳାଇବା ନିମନ୍ତେ ତାଙ୍କ ପାଖରେ ଆବଶ୍ୟକ ସଂସାଧନ ରହିଛି। ମଝି ଆକାଶରେ ସିଟ୍ ଛାଡ଼ି ଉଠି ପଳାଇଲେ ପାଇଲଟ। ବିମାନ ଉଡ଼ାଇବାକୁ ମନା କରିଦେଲେ। କହିଲେ, ମୋ ସିଫ୍ଟ ସରିଗଲା। ନିକଟରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ ଜଣେ ପାଇଲଟ ମଝି ଆକାଶରେ ବିମାନ ଉଡ଼ାଇବାକୁ ମନା କରିଦେଇଛନ୍ତି। ସାଉଦି ଆରବର ରାଜଧାନୀ ରିୟାଦରୁ ଏକ ବିମାନକୁ ଇସଲାମାବାଦ ଆଣିବା ପାଇଁ ସଫା ସଫା ମନା କରିଦେଇଛନ୍ତି। ଏହାପରେ ବିମାନରେ ଥିବା ଯାତ୍ରୀମାନେ ଛାନିଆ ହୋଇଯାଇଥିଲେ। ସେମାନେ ପାଇଲଟଙ୍କ ଉପରେ ରାଗି ଯାଇଥିବା ବେଳେ ବିମାନରୁ ଓହ୍ଲାଇବେ ନାହିଁ ବୋଲି ଯାତ୍ରୀମାନେ ବିରୋଧ କରିଥିଲେ। ପୁଣି ଦାୟିତ୍ୱ ନେଲେ ମୁଦିରସ୍ତ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ଭାବେ ପୁଣି ଥରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୁଦିରସ୍ତ। ଏହି ଅବସରରେ ଗଜପତିଙ୍କ ଶ୍ରୀନଅରରେ ନୂତନ ମୁଦିରସ୍ତଙ୍କ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହୋଇଯାଇଛି। ମୁଦିରସ୍ତ ଭାବରେ ନାରାୟଣ ମୁଦିରସ୍ତ ଶାଢ଼ୀ ବନ୍ଧାଇଥିଲେ। ଗଜପତି ମହାରାଜାଙ୍କ ଦ୍ୱାରା ଶାଢ଼ୀବନ୍ଧା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ରାଜଗୁରୁଙ୍କ ଦ୍ୱାରା ଏହି ସମସ୍ତ ନୀତି କରାଯାଇଥିଲା। ଏହାର ଅର୍ଥ ପୁଣି ଆଉ ଏକ ବର୍ଷ ପାଇଁ ମୁଦିରସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଗଜପତି ମହାରାଜା ସୂଚନା ଦେଇଛନ୍ତି। ଏହା ସହ ସେ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରିବେ ବୋଲି ଗଜପତି ମହାରାଜା କହିଛନ୍ତି। ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଲେ ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଯୋଜନା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଆହତମାନେ ଟଙ୍କା ହେତୁ ଡାକ୍ତରଖାନାରେ ଭର୍ତ୍ତି ହେବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। National Highway Authority of India NHAI ଏଥିପାଇଁ ବୀମା କମ୍ପାନୀଗୁଡ଼ିକରୁ ବିଡ୍ ଡକାଯାଇଛି। ଏହି କ୍ରମରେ ଚେନ୍ନାଇ କୋଲକାତା, କୋଲକାତା ଆଗ୍ରା ଏବଂ ଆଗ୍ରାରୁ ଦିଲ୍ଲୀ କରିଡରରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଏନ୍ଏଚ୍ଏଆଇ ପକ୍ଷରୁ ବିଡ୍ ଡକାଯାଇଛି। ଏହା ଅଧୀନରେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ରାଜପଥ ଦୁର୍ଘଟଣାର ଶିକାର ହୋଇଥିବା ଆହତଙ୍କୁ ବୀମା କମ୍ପାନୀମାନଙ୍କୁ ନଗଦବିହୀନ ଚିକିତ୍ସା ଯୋଗାଇବାକୁ ପଡ଼ିବ। ତେବେ ଏହି ବିଡ୍ରେ ଯେଉଁମାନେ ଜିତିବେ, ସେମାନେ ହାଇୱେରେ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇବାଠାରୁ ଆରମ୍ଭ କରି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ସଠିକ୍ ଚିକିତ୍ସା ଯୋଗାଇବେ। ସାଲେପୁର ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ତୁରନ୍ତ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ତଦନ୍ତ ଅଧିକାରୀ ମାହାଙ୍ଗା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଲେ ଜେଏମ୍ଏଫ୍ସି କୋର୍ଟ। ତେବେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ହୋଇଥିବା ଆବେଦନ ଖାରଜ କରିଛନ୍ତି କୋର୍ଟ। ଅଭିଯୁକ୍ତ କ୍ଷିତୀଶ ଆଚାର୍ଯ୍ୟ ଓ ଭିକାରୀ ସ୍ୱାଇଁଙ୍କୁ ରିମାଣ୍ଡ ଆବେଦନ ଥିଲା। ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଆବେଦନ କରିଥିଲେ ପୋଲିସ। ମାମଲା ଏଡିଜେ କୋର୍ଟରେ ଥିବାରୁ ରିମାଣ୍ଡ ଆବେଦନ ଖାରଜ କଲେ ଜେଏମ୍ଏଫ୍ସି କୋର୍ଟ। ଆବୁଧାବି ଏୟାରପୋର୍ଟ ନିକଟରେ ଡ୍ରୋନ୍ ଆକ୍ରମଣ ଘଟଣା। ଏୟାରପୋର୍ଟ ନିକଟରେ ଥିବା ତିନୋଟି ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ଫଳରେ ଦୁଇ ଭାରତୀୟଙ୍କ ସହ ଜଣେ ପାକିସ୍ତାନୀଙ୍କ ମୃତ୍ୟୁ ହୋଇଛି। ଏହା ସହ ଛଅ ଜଣ ଗୁରୁତର ମଧ୍ୟ ରହିଛନ୍ତି। ଆବୁଧାବି ଏୟାରପୋର୍ଟ ନିକଟରେ ତିନୋଟି ତେଲ ଟ୍ୟାଙ୍କର ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ବିସ୍ଫୋରଣ ପରେ ତେଲ ଟ୍ୟାଙ୍କରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଡ୍ରୋନ୍ ଆକ୍ରମଣରେ ତିନୋଟି ଟ୍ୟାଙ୍କରରେ ବିସ୍ଫୋରଣ ଏବଂ ବିମାନ ବନ୍ଦର ସାମାନ୍ୟ ଅଗ୍ନିକାଣ୍ଡ ଘଟିଥିବା ନେଇ ପୋଲିସ ସ୍ପଷ୍ଟ କରିଛି। ଆବୁଧାବି ପୋଲିସ କହିଛି ଯେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ବିସ୍ଫୋରଣ ସ୍ଥାନରେ ଦୁଇଟି ଡ୍ରୋନ୍ ମିଳିଛି। ଏହି ଡ୍ରୋନ୍ ଦ୍ୱାରା ହିଁ ବିସ୍ଫୋରଣ ଘଟିଥାଏ ବୋଲି ପୋଲିସ କହିଛି। ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କ ଆତ୍ମହତ୍ୟା। ମୃତ ଯବାନ ଜଣକ ସିଆର୍ପିଏଫ୍ ରାମପ୍ରସାଦ ବୋଲି ଜଣାପଡ଼ିଛନ୍ତି। ସର୍ଭିସ ରାଇଫଲରୁ ଗୁଳି ଚଳାଇ ନିଜେ ହାରିଛନ୍ତି ଜୀବନ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, କୋମନା ଥାନା ଅଞ୍ଚଳରେ ଥିବା ବରକୋଟରେ ରହିଛି ଏକ ସିଆର୍ପିଏଫ୍ କ୍ୟାମ୍ପ। ଜଣେ ଯବାନ ନିଜ ସର୍ଭିସ ରାଇଫଲରୁ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି। ମୃତ ଯବାନଙ୍କ ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ଜାନୁଆରୀ 26 ପୂର୍ବରୁ ହାଇ ଆଲର୍ଟରେ ଦିଲ୍ଲୀ। ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସକୁ ଆଉ ମାତ୍ର 8 ଦିନ ବାକି ରହିଛି। ଏହି ସମୟରେ ଦିଲ୍ଲୀର ଘାଜିପୁରରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଘାଜିପୁରର ଫୁଲ ବଜାରରୁ ଏନ୍ଏସ୍ଜି ଏହି ବିସ୍ଫୋରକ ଜବତ କରାଯିବା ପରେ ରାଜଧାନୀ ନୂଆଦିଲ୍ଲୀରେ ହାଇ ଆଲର୍ଟ ଦେଖାଦେଇଛି। ଜାନୁଆରୀ 14 ତାରିଖରେ ଏହି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ଅତ୍ୟାଧୁନିକ ଆଇଇଡି ବିସ୍ଫୋରକରେ ବ୍ୟବହାର କରାଯାଉଥିବା ଆମୋନିୟମ ନାଇଟ୍ରେଟ୍ ଏହି ବମ୍ରେ ରହିଥିଲା। ଏହା ସହିତ ଏହି ବୋମାଟି ଟାଇମର ଦ୍ୱାରା ନିୟନ୍ତ୍ରିତ ଥିଲା। ଏନ୍ଏସ୍ଜି କମାଣ୍ଡୋ ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ମିଳିତ ଭାବରେ ଏହି ବୋମାକୁ ନିଷ୍କ୍ରିୟ କରାଯାଇଥିଲା। ସମୁଦାୟ 3 କିଲୋ ବିସ୍ଫୋରକ ଉଦ୍ଧାର ହୋଇଥିବା ବେଳେ ଘାଜିପୁର ବର୍ଡର ଦେଇ ଏହାକୁ ଦିଲ୍ଲୀ ପରିବହନ କରାଯାଉଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପଛରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ସନ୍ଦେହ କରାଯାଉଛି। ବଡ଼ ହୃଦୟ ଦେଖାଇଲା ଭାରତ। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାର ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶ ଦେବାଳିଆ ସ୍ଥିତିକୁ ଚାଲିଯାଇଥିବା ବେଳେ ବିଦେଶରୁ ଅତ୍ୟାବଶ୍ୟକ ସାମଗ୍ରୀର ଆମଦାନୀ ପାଇଁ ରାଜକୋଷ ଖାଲି ପଡ଼ିଛି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇଛି ଭାରତ। 90 କୋଟି ଡଲାରର ଋଣ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଭାରତର ଏହି ସାହାଯ୍ୟ ଶ୍ରୀଲଙ୍କାର ଅର୍ଥନୀତି ପାଇଁ ସଞ୍ଜୀବନୀ ପାଲଟିଛି। ଶ୍ରୀଲଙ୍କାର ପ୍ରମୁଖ ଅର୍ଥଶାସ୍ତ୍ରୀ ଏବଂ ଶ୍ରୀଲଙ୍କାର ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ଡବ୍ଲ୍ୟୁ ଏ ବିଜେବର୍ଦ୍ଧନେ ଭାରତର ଏହି ସହାୟତାକୁ ବେଶ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତ ପକ୍ଷରୁ ଏହି ଆର୍ଥିକ ସହାୟତା ବର୍ତ୍ତମାନ ଶ୍ରୀଲଙ୍କାର ଡୁବୁଥିବା ଅର୍ଥ ବ୍ୟବସ୍ଥାକୁ ବଞ୍ଚାଇ ଦେଇଛି। ଏଥିସହ ସେ ଶ୍ରୀଲଙ୍କାର ସଙ୍କଟଜନକ ଆର୍ଥିକ ସ୍ଥିତିକୁ ନେଇ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ଟେଷ୍ଟ ଦଳର ଅଧିନାୟକ ହେବାକୁ ପ୍ରସ୍ତୁତ ଜସପ୍ରୀତ ବୁମରା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ହାରିବା ପରେ ଏବେ ଭାରତୀୟ ଦଳର ନଜର ଦିନିକିଆ ସିରିଜ ଉପରେ ରହିଛି। ତେବେ ଟେଷ୍ଟ ସିରିଜ ହାରିବା ପରେ ବିରାଟ କୋହଲି ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ଟେଷ୍ଟ ଦଳର ଅଧିନାୟକ ପଦ ସମ୍ଭାଳିବା ପାଇଁ ରୋହିତ ଶର୍ମା, କେଏଲ୍ ରାହୁଲ ଓ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ନାଁ ସାମ୍ନାକୁ ଆସିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ଉପ ଅଧିନାୟକ କରାଯାଇଥିବା ଜସପ୍ରୀତ ବୁମରାଙ୍କୁ ସୋମବାର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, ଯଦି ତାଙ୍କୁ ଭାରତର ନେତୃତ୍ୱ ନେବାକୁ ସୁଯୋଗ ମିଳେ, ତେବେ ଏହା ତାଙ୍କ ପାଇଁ ସମ୍ମାନର ବିଷୟ ହେବ। ବିରାଟ କୋହଲି ଟେଷ୍ଟ ଅଧିନାୟକ ପଦରୁ ହଟିବା ପରେ ତାଙ୍କର ତିନି ଫର୍ମାଟ ଅଧିନାୟକ କ୍ୟାରିୟର ସମାପ୍ତ ହୋଇଛି। ଅନ୍ୟପଟେ ରୋହିତ ଶର୍ମା ଆସନ୍ତା ବର୍ଷ 35 ବର୍ଷ ବୟସରେ ପଦାର୍ପଣ କରୁଛନ୍ତି। ଏମିତିରେ ପ୍ରଶ୍ନ ଉଠୁଛି, ଏମିତି ଏକ ଖେଳାଳିଙ୍କୁ ଦଳର ଅଧିନାୟକ କରାଯାଉ, ଯିଏ ଲମ୍ବା ସମୟ ଧରି ଦଳର ନେତୃତ୍ୱ ନେଇପାରିବେ। ଏହି ଦୃଷ୍ଟିରୁ ବୁମରାଙ୍କୁ ମଧ୍ୟ ଅଧିନାୟକ ପଦର ଦାବିଦାର କୁହାଯାଉଛି।